ଦେଖ ରାହୁଲ, ମୁଁ ଆଜି ରାତିରେ ଏସବୁ କଥା ତମକୁ ଏଥିପାଇଁ କହୁଛି କି ତମେ ଯେମିତି କାଲିର ସିଚୁଏସନ୍ ପାଇଁ ନିଜେ ମେଣ୍ଟାଲି ପ୍ରିପେୟାର ହେଇକି ରହିବ। କାଲି ଯଦି ହଠାତ୍ ଆମ ଉପରକୁ ଏମିତି ସବୁ ଆକ୍ସନ୍ ନିଆଯାଏ, ତମେ ଏଇସବୁକୁ ଅତି ସହଜରେ ଗ୍ରହଣ କରିପାରୁଥିବା ଦରକାର।
ମୁଁ ମେଣ୍ଟାଲି ପୁରା ରେଡ଼ି ଅଛି ମ୍ୟାମ୍। କାଲି ଆମ ସହିତ ଯାହା ବି ହେବ, ମୁଁ ତାକୁ ସାମ୍ନା କରିବା ସହିତ ତାଙ୍କ ଡିସିସନକୁ ଗ୍ରହଣ କରିବା ପାଇଁ ପୁରା ପ୍ରସ୍ତୁତ ଅଛି।
ରାହୁଲ, ମୋର ଯେତିକି ମନେ ଅଛି, ସେଦିନ ରାତିରେ ତମେ ଘଟଣା ଘଟିବା ସମୟରେ ଯାଇକି ସେଠି ପହଞ୍ଚିଥିଲ। ତମେ ଟିକେ ଖାଲି ଏତିକି ମନେ ପକାଇବାକୁ ଚେଷ୍ଟା କର ଯେ ସେଠି ଯେଉଁ ଗୁଣ୍ଡାମାନଙ୍କ ସହିତ ତମର ଦେଖା ହେଇଥିଲା, ତାଙ୍କ ଭିତରୁ କୌଣସି ଜଣଙ୍କର ବି କିଛି କଥା ତମର ଯଦି ମନେ ଥିବ ତାହେଲେ ବହୁତ ଭଲ ହେବ ରାହୁଲ। ଯେମିତିକି ତାଙ୍କ ଭିତରୁ କିଏ ଜଣେ ବହୁତ ଡେଙ୍ଗା ହେଇଥିବ, ନହେଲେ ତାଙ୍କ ଭିତରୁ କିଏ ଜଣେ ଗୋଡ଼ ଛୋଟେଇ ଛୋଟେଇକି ଚାଲୁଥିବ, ବା କାହାର କିଛି ଯଦି ବାଇକ୍ ନମ୍ବର ମନେ ଥିବ। ରାହୁଲ, ପ୍ଲିଜ୍ ରାହୁଲ, ଟିକେ ଶାନ୍ତ ମନରେ ଚିନ୍ତା କର, ଭଲ ଭାବରେ ଟିକେ ସେ ସିଚୁଏସନକୁ ଯାଅ ଆଉ ଭାବ। ତମର କିଛି ଗୋଟେ ଜିନିଷ ବି ଯଦି ମନେ ପଡ଼ିଯିବ ତାହେଲେ ବହୁତ ଭଲ ହବ, ଆମ ପାଇଁ ବହୁତ ହେଲ୍ପଫୁଲ୍ ହବ ସେଟା।
ମ୍ୟାମ୍, ମୋର ଗୋଟେ କଥା ମନେ ପଡ଼ିଲା।
କୋଉ କଥା ରାହୁଲ, ଜଲ୍ଦି କୁହ।
ସେଦିନ ରାତିରେ ଯେଉଁ ବାଇକ୍ ଗୁଡ଼ିକ ସେଠୁ ବାହାରିକି ଯାଉଥିଲା, ସେ ଭିତରୁ ଗୋଟେ ବାଇକ୍ର ଲାଷ୍ଟ ଦୁଇଟା ନମ୍ବର ଥିଲା 0 ଆଉ 3।
ରାହୁଲ, ଶେଷରେ 03 ନମ୍ବର ବାଲା ବାଇକ୍ ସହରରେ ହଜାର ହଜାର ସଂଖ୍ୟାରେ ବୁଲୁଛି, ଆମେ ସେଥିରୁ କାହାକୁ କେମିତି ଧରିପାରିବା?
ନାଇଁ ମ୍ୟାମ୍, ଯେତେ ଚେଷ୍ଟା କଲେ ବି ସେ ଶେଷ ଦୁଇଟା ନମ୍ବର ଛଡ଼ା ଆଉ କିଛି ମନେ ପଡ଼ୁନି। ସେ ବାଇକ୍ର ସେ ଦୁଇଟା ନମ୍ବର ଛଡ଼ା ଆଉ ତା ଆଗରୁ କ'ଣ ନମ୍ବର ଥିଲା ମୁଁ ଠିକ୍ସେ ଦେଖି ବି ପାରିନି।
ତାମାନେ ଆମ ଭାଗ୍ୟରେ ସେ ଶୋ କଜ୍ ନୋଟିସ୍ ପାଇବାଟା ହିଁ ଲେଖା ହେଇଛି ରାହୁଲ। ଏବେ ମୋ କଥା ଭଲ ଭାବରେ ଶୁଣ। ସେ ଅପରାଧୀ ମାନଙ୍କୁ ଖୋଜିବା ଛାଡ଼ି ଆମେ ସେ ନୋଟିସକୁ କେମିତି ସାମ୍ନା କରିବା ଆଉ ଡିପାର୍ଟମେଣ୍ଟକୁ କ'ଣ ଉତ୍ତର ଦେବା ସେଇ କଥା ଚିନ୍ତା କର। ରାହୁଲ, ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ମୁଁ ମୋ ଜୀବନରେ କେବେ ଏମିତି ଗୋଟେ ପରିସ୍ଥିତିରେ ଫସିଯିବି। କିଛି ଗୁଣ୍ଡା ଆସି ମାର୍କେଟରେ ଦୋକାନ ବଜାର ଭାଙ୍ଗି ଚାଲିଗଲେ, ଆଉ ତମେ ବି ସେତେବେଳେ ନିଜେ ସେ ଜାଗାରେ ପ୍ରେଜେଣ୍ଟ ଥିଲ, କିନ୍ତୁ ପରିସ୍ଥିତି ଆମ ଆଡ଼କୁ ଏମିତି ଓଲଟିଗଲା ଯେ ଏବେ ଆମେ ସେ ଅପରାଧୀମାନଙ୍କ ଭିତରୁ କାହାକୁ ବି ଚିହ୍ନଟ କରିପାରୁନେ।
ମୁଁ ନିଜେ ବି କିଛି ବୁଝିପାରୁନି ମ୍ୟାମ୍। ମୋତେ ଯାହା ଲାଗୁଛି ଆମେ ଆଉ ଏ କେସ୍ରେ କିଛି ବି କରିପାରିବାନି।
ହଁ ରାହୁଲ, ଆମ ହାତରେ ଆଉ କୌଣସି ଉପାୟ ବି ନାହିଁ। ହେଡ଼କ୍ୱାର୍ଟର ଆମକୁ ଦେଇଥିବା 24 ଘଣ୍ଟାର ସମୟ ସୀମା ଏବେ ଶେଷ ହେବାକୁ ବସିଲାଣି, ଆଉ ଏପର୍ଯ୍ୟନ୍ତ ଆମେ କିଛି ବି କରିପାରିଲେନି। କାଲି ସକାଳୁ ଆମକୁ ସିଧା ହେଡ଼କ୍ୱାର୍ଟରରେ ରିପୋର୍ଟ କରିବାକୁ ପଡ଼ିବ, ଆଉ ସେମାନଙ୍କର ପ୍ରତିଟି ପ୍ରଶ୍ନର ଜବାବ ବି ଦେବାକୁ ହେବ। ଯଦି ସେମାନେ ଆମ ଉତ୍ତରରେ ସନ୍ତୁଷ୍ଟ ନ ହୁଅନ୍ତି ତାହେଲେ ଆମ ଦୁଇ ଜଣଙ୍କୁ ସେମାନେ ହୁଏତ କିଛି ଦିନ ପାଇଁ ଚାକିରିରୁ ସସ୍ପେଣ୍ଡ ବି କରିଦେଇପାରନ୍ତି। ଦେଖ ରାହୁଲ, ମୁଁ ଆଜି ରାତିରେ ଏସବୁ କଥା ତମକୁ ଏଥିପାଇଁ କହୁଛି କି ତମେ ଯେମିତି କାଲିର ସିଚୁଏସନ୍ ପାଇଁ ନିଜେ ମେଣ୍ଟାଲି ପ୍ରିପେୟାର ହେଇକି ରହିବ। କାଲି ଯଦି ହଠାତ୍ ଆମ ଉପରକୁ ଏମିତି ସବୁ ଆକ୍ସନ୍ ନିଆଯାଏ, ତମେ ଏଇସବୁକୁ ଅତି ସହଜରେ ଗ୍ରହଣ କରିପାରୁଥିବା ଦରକାର।
ମୁଁ ମେଣ୍ଟାଲି ପୁରା ରେଡ଼ି ଅଛି ମ୍ୟାମ୍। କାଲି ଆମ ସହିତ ଯାହା ବି ହେବ, ମୁଁ ତାକୁ ସାମ୍ନା କରିବା ସହିତ ତାଙ୍କ ଡିସିସନକୁ ଗ୍ରହଣ କରିବା ପାଇଁ ପୁରା ପ୍ରସ୍ତୁତ ଅଛି। ଆଉ ଆପଣ ପ୍ଲିଜ୍ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। କାଲି ସେଠି ଯାହା ବି ଘଟିବ ସେଇଟା ଆମ ଦୁଇ ଜଣଙ୍କ ସହ ଏକା ସାଙ୍ଗରେ ଘଟିବ। ଆଉ ମୁଁ ଏଇଟା ବି ଭଲ ଭାବେ ଜାଣିଛି ଏସବୁ କାହା ପାଇଁ ଘଟିଛି, ତ ସେଇପାଇଁ ମୁଁ ଏ ବିଷୟରେ ଅଧିକ ଚିନ୍ତା ବି କରୁନି ମ୍ୟାମ୍।
ଭବାନୀ ପାହାଡ଼ ସିଂଙ୍କର ସବୁ ଶତ୍ରୁତା ତ କେବଳ ମୋରି ସାଙ୍ଗରେ ଅଛି। ସିଏ ଯଦି ଚାହିଁଥାନ୍ତେ ତାହେଲେ ଏ ପୁରା ସିଚୁଏସନ୍ ଭିତରକୁ ମୋତେ ଏକୁଟିଆ ଟାଣି ଆଣିପାରିଥାନ୍ତେ। ହେଲେ ମୁଁ ଗୋଟେ କଥା ବୁଝି ପାରୁନି, ଅଯଥାରେ ସେ ତମ ଭଳି ଗୋଟେ ସଚୋଟ ଅଫିସରକୁ ଏଇସବୁ ସିଚୁଏସନ ଭିତରକୁ କାହିଁକି ଟାଣି ଆଣିଲେ? ମୋ ପାଇଁ ତମ କ୍ୟାରିୟର ଉପରେ ଏତେ ସବୁ ପ୍ରଶ୍ନ ଉଠୁଛି ବୋଲି ମୋତେ ବହୁତ ଖରାପ ଲାଗୁଛି।
ଆପଣ ଇଏ କ'ଣ କହୁଛନ୍ତି ମ୍ୟାମ୍? ସେମିତି ଦେଖିବାକୁ ଗଲେ ମୁଁ ହେଉଛି ଆପଣଙ୍କର କଲିଗ୍, ଆଉ ଯଦି ଡିପାର୍ଟମେଣ୍ଟ ତରଫରୁ କିଛି ବି ଶାସ୍ତି ଦିଆଯିବ ତାହେଲେ ସେଇଟା ଆମ ଦୁଇ ଜଣଙ୍କୁ ମିଳିବା ଉଚିତ। କିନ୍ତୁ ମୋ ମନରେ ବାସ୍ ଏତିକି ଅନୁତାପ ରହିଗଲା ଯେ ସେଦିନ ରାତିରେ ମୁଁ ଯଦି ଟିକିଏ ବି ଆଭାସ ପାଇଥାନ୍ତି ଏମିତି କିଛି ଘଟଣା ଘଟିବାକୁ ଯାଉଛି, ତାହେଲେ ମୁଁ ଆହୁରି ଅଧିକ ଆଲର୍ଟ ରହିଥାନ୍ତି ଆଉ ସେମାନଙ୍କୁ ସେଠୁ କଦାପି ଖସିବାକୁ ଦେଇ ବି ନଥାନ୍ତି।
ମା, ଏତେ ରାତି ହେଇଗଲାଣି, ସମ୍ଭବ କି ବଂଶୁ କେହି ବି ଘରକୁ ଫେରିଲେନି। କୋଉଠି ଥିବେ କେଜାଣି ସେମାନେ? ଦି ଜଣ ଏକା ସାଙ୍ଗରେ ଅଛନ୍ତି କି ଅଲଗା ଅଲଗା ଅଛନ୍ତି ସେଟା ଭଗବାନଙ୍କୁ ହିଁ ଜଣା। ଟିକେ ତାକୁ ବୁଦ୍ଧି ସୁଦ୍ଧି ନାହିଁ, ଟିକେ ଫୋନ୍ କରି ଜଣେଇଦେବା ବି ସେ ଉଚିତ ଭାବୁନାହାନ୍ତି। ସେ ଭାବିବା ଦରକାର ଆମେ ସମସ୍ତେ ଘରେ ବ୍ୟସ୍ତ ହଉଥିବୁ।
ଉଷା, ତୁ ଏତେ ବ୍ୟସ୍ତ ହନି। ଆମେ ଏତେ ସମୟ ଅପେକ୍ଷା କଲେଣି, ଆଉ ଟିକେ ସମୟ ଅପେକ୍ଷା କରିଯିବା। ତୁ ଖାଲି ଭଗବାନଙ୍କୁ ଡାକ, ସେ ଦି ଜଣ କେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ତାଙ୍କ ଉପରକୁ ଯେମିତି ଆଉ କିଛି ବିପଦ ନ ଆସୁ।
ମା, ଯେତେ ବୁଝେଇଲେ ବି ଏ ମନ ଜମାରୁ ବି ବୁଝୁନି। ଯେ ପର୍ଯ୍ୟନ୍ତ ସମ୍ଭବ ଆଉ ବଂଶୁ ଆସିକି ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ମନକୁ ଏମିତି ଡର ଆସୁଥିବ।
ସମ୍ଭବ ତ ଆସିଗଲାଣି।
ସମ୍ଭବ, ତୁ ତ ଆସିଲୁ, ବଂଶୁ କାଇଁ? ସିଏ ତୋ ସାଙ୍ଗରେ ଆସିଲାନି କି?
ବଂଶୁ ଏବେ ଯାଏଁ ଘରକୁ ଆସିନାହାନ୍ତି?
ଆରେ ସିଏ ତ ସେତେବେଳୁ ଥାନାକୁ ବାହାରି ଯାଇଥିଲା ନା, ତାପରେ ଘରକୁ ଆସିନି କି ଫୋନ୍ ବି କାହାକୁ କରିନି।
ଆଚ୍ଛା, ମେ ବି ବଂଶୁ ପୋଲିସ ଷ୍ଟେସନରେ ଥିବେ, ତାଙ୍କ କେସ୍ ପାଇଁ ଏଭିଡେନ୍ସ କଲେକ୍ଟ କରୁଥିବେ।
ଆରେ ତୁ ପରା କୁଆଡ଼େ ଗୋଟେ ଯାଇଥିଲୁ, ତୁ କ'ଣ କୋଉଠୁ କିଛି ଖବର ପାଇଲୁନି? ତା ମାନେ ତୁ ବଂଶୁ ବୋଉକୁ କ'ଣ କିଛି ବି ସାହାଯ୍ୟ କରିପାରିବୁନି?
ମୋରି ଯୋଗୁଁ ହିଁ ଏସବୁ ଘଟିଛି ଜେଜେମା, ମୁଁ ହିଁ ସବୁ ସମସ୍ୟା ସୃଷ୍ଟି କରିଛି। ହେଲେ ଏବେ ଏଇ ବିପଦରୁ ବଂଶୁଙ୍କୁ କେମିତି ବାହାର କରିବି ତାର କୌଣସି ବାଟ ମୋତେ ବି ଦେଖାଯାଉନି।
ଆପଣମାନେ ସମସ୍ତେ ମୋ ପାଇଁ ଅପେକ୍ଷା କରିଛନ୍ତି ନା? ତାହେଲେ ତ କେହି ଡିନର ବି କରିନଥିବେ। ଚାଲନ୍ତୁ, ବହୁତ ରାତି ହେଲାଣି, ଆମେ ସମସ୍ତେ ମିଶି ଆଗେ ଡିନର କରିନେବା।
ବଂଶୁ ବୋଉ, ସେ କେସ୍ ବିଷୟରେ ତତେ କିଛି ଜଣା ପଡ଼ିଲା କି?
ନାଇଁ ଜେଜେମା, ମୋତେ ଆଉ କୌଣସି ଏଭିଡେନ୍ସ ମିଳିନି। ମୁଁ ବି ସେ ବିଷୟରେ ବେଶୀ ଚିନ୍ତା କରୁନି। ମୁଁ ସବୁକିଛି ସେଇ ଭାଗ୍ୟ ଉପରେ ଛାଡ଼ି ଦେଇଛି। ମୋ ଭାଗ୍ୟରେ ଯାହା ଥିବ ସେୟା ହିଁ ମୋ ସହିତ ହେବ। ମୁଁ ଆଉ ଯେତେ ଚେଷ୍ଟା କଲେ ବି ତାକୁ କ'ଣ ଆଉ ବଦଳେଇ ଦେଇପାରିବି କି? ଯଦି ଅନ୍ୟ କାହା ଭୁଲ ଯୋଗୁଁ ମୋ ଭାଗ୍ୟରେ କଷ୍ଟ ପାଇବା ଆଉ ଶାସ୍ତି ପାଇବା ଲେଖା ଅଛି, ତାହେଲେ ତାକୁ ଆଉ କିଏ ବା ବଦଳେଇ ଦେଇପାରିବ?
ମୁଁ ବଦଳେଇବି ବଂଶୁ, ମୁଁ ମୋ ଆଖି ସାମ୍ନାରେ ତମକୁ ଏମିତି ହଇରାଣ ହେବାକୁ ବି ଦେବିନି, ଜମାରୁ ନୁହେଁ। ଏବେ ତମକୁ ଏ ସଙ୍କଟରୁ ବାହାର କରିବାର ଦାୟିତ୍ୱ ବି ହେଉଛି ମୋର।